ଓଡ଼ିଶାକୁ ପୁଣି ବାତ୍ୟା ଭୟ ଡ଼ରାଇଲାଣି ବିଭିନ୍ନ ପାଣିପାଗ ସଂସ୍ଥାର ମଡେଲ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆସନ୍ତା 21 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହୋଇ 23 ତାରିଖରେ ନେବ ଅବପାତର ରୂପ। ତେବେ ବାତ୍ୟାର ରୂପ ନେବ କି ନାହିଁ, ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିନାହିଁ। କିନ୍ତୁ ବିଭିନ୍ନ ପାଣିପାଗ ସଂସ୍ଥାର ମଡେଲ ବାତ୍ୟା ନେଇ କରିଛନ୍ତି ଆକଳନ। ECMWF NCUMG access କହିଛି ଯେ ସାଇକ୍ଲୋନିକ୍ ସିଷ୍ଟମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବ। ଆସନ୍ତା 23 କିମ୍ବା 24 ତାରିଖରେ ବାତ୍ୟା ଓଡ଼ିଶାରେ ମାଡ଼ ହେବ। ସେପଟେ ବାତ୍ୟା ଓଡ଼ିଶା ଉପକୂଳରେ ଘଷି ହୋଇ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି ଜିଏଫ୍ଏସ୍ ମଡେଲ। ଏହି ମଡେଲ ଅନୁସାରେ ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ଏହା ଓଡ଼ିଶା ଉପକୂଳ ଅତି ନିକଟତର ହୋଇ ପଶ୍ଚିମବଙ୍ଗ ମୁହାଁ ହେବ। କିନ୍ତୁ ଏହାର ପ୍ରଭାବରେ ଉପକୂଳ ଓଡ଼ିଶା, ବିଶେଷ କରି ଜଗତସିଂହପୁରରେ 80 ସେଣ୍ଟିମିଟରରୁ ଅଧିକ ବର୍ଷା ସମ୍ଭାବନା ରହିଛି। ସେହିପରି NOAA NCEP GFS ମଡେଲ ସମାନ ଆକଳନ କରିଛି, କିନ୍ତୁ ବାତ୍ୟା 24 କିମ୍ବା 25 ତାରିଖରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି। ଭେରି ସିଭିୟର ସାଇକ୍ଲୋନ୍ ନେଇ କୌଣସି ମଡେଲ ଆକଳନ କରିନାହାନ୍ତି। ପବନ ବେଗ ଘଣ୍ଟା ପ୍ରତି 65ରୁ 80 କିଲୋମିଟର ରହିପାରେ ବୋଲି ଆକଳନ କରିଛନ୍ତି ବିଭିନ୍ନ ସଂସ୍ଥା। ଏନ୍ସିଓଆଇଏସ୍ ମଡେଲ ଅନୁସାରେ ସାଇକ୍ଲୋନିକ୍ ସିଷ୍ଟମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗୋପାଳପୁର ଛତ୍ରପୁର ମଝିରେ ଲ୍ୟାଣ୍ଡଫଲ୍ କରିବ। ତେବେ ଏହାର ପ୍ରଭାବ 2013 ଫାଇଲିନ୍ ପରି ରହିବ। ସେହିପରି ଅଷ୍ଟ୍ରେଲିଆର ମଡେଲ ଆକ୍ସେସ୍ କହିଛି ଯେ ଏହି ସିଷ୍ଟମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅକ୍ଟୋବର 24ରେ ପାରାଦୀପ ବାଲେଶ୍ୱର ମଝିରେ ଲ୍ୟାଣ୍ଡଫଲ୍ କରିବ। ତେବେ ବାତ୍ୟା ଅଧିକ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନରେ ପରିଣତ ହେବ ବୋଲି ମଡେଲ ଆକଳନ କରିଛି। ତେବେ ଆଇଏମ୍ଡି ବାତ୍ୟା ନେଇ ପୂର୍ବାନୁମାନ କରିନଥିଲେ ବି ପ୍ରବଳ ବର୍ଷା ହେବ ବୋଲି କହିଛି। ପ୍ରଭାବରେ ଆସନ୍ତା 23 ତାରିଖରୁ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 22ରୁ ସମୁଦ୍ର ଅଶାନ୍ତ ରହିବ। 21 ସୁଦ୍ଧା ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟରୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ଅକ୍ଟୋବର ମାସ ବାତ୍ୟାକୁ ସୁହାଇଥାଏ, କିନ୍ତୁ ଏଯାଏଁ ବାତ୍ୟା ଉପରେ କୌଣସି ଆକଳନ କରାଯାଇନଥିବା ବେଳେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଅପଡେଟ୍ ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।